Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ sir. Panchayat executive officer, junior assistant ଏବଂ ଆପଣମାନଙ୍କର ARI, RI, ଅମିନ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଅଲ୍ ଓଡ଼ିଶାର ଯେକୌଣସି ଏକ୍ଜାମ୍, ସେଥିପାଇଁ ଆମର ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 6। କ୍ଲାସ୍ ନମ୍ବର 6ରେ ଆମେ ଆଜି ପଢ଼ିବା କୃଦନ୍ତ ଶବ୍ଦ। ଏହା ପୂର୍ବରୁ ଆମେ ବିଶେଷ୍ୟ, ବିଶେଷଣ, ତା ସହିତ ଶବ୍ଦ, ବର୍ଣ୍ଣ ଏବଂ ବର୍ଣ୍ଣ ସହିତ କାରକ, ବିଭକ୍ତି ଏସବୁ ପଢ଼ି ସାରିଛେ। ଠିକ୍ ଅଛି, ଆଜି ହେଉଛି କ୍ଲାସ୍ ନମ୍ବର 6। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ଦେଖିପାରିବେ। ତା ସହିତ କମ୍ପ୍ୟୁଟର କ୍ଲାସେସ୍ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ଲିଟ୍ ଥିଓରି ସହିତ MCQ ସରିଯାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ଆଉଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ବ୍ୟାଚ୍ ଯେଉଁଟା ଆମର ଚାଲିଛି, କ୍ଲାସ୍ ନମ୍ବର 16ଟି ସରିଯାଇଛି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଆଜି ଆମେ ପଢ଼ିବା କୃଦନ୍ତ ଶବ୍ଦ। 5 ମାର୍କ ସିଓର, କାହିଁକିନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣମାନେ ଫର୍ମ କେତେ ଫିଲ୍ଅପ୍ ହେଇଛି, ଆପଣମାନେ ଆପଣମାନଙ୍କ ଇଲାକା ଅନୁସାରେ ଦେଖି ସାରିଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖି ସାରିଥିବେ। କଟ୍ ଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ତ ଟିକେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଓଡ଼ିଆକୁ ଟିକେ ଡିଟେଲରେ ପଢ଼ନ୍ତୁ, କାହିଁକିନା ଯେତିକି ସିଲାବସରେ ଦେଇଛି ତା ସହିତ ଟିକେ ଡିଟେଲରେ ପଢ଼ିଲେ ଯାଇକି ଆପଣ ଓଡ଼ିଆରେ ଭଲ ସ୍କୋର କରିପାରିବେ। ବହୁତ ପିଲା କ'ଣ ହେଉଛି ନା ଓଭର କନଫିଡେନ୍ସରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁଥିରେ ମାର୍କ ଟିକେ କମିଯାଉଛି, କାହିଁକିନା ଓଡ଼ିଆଟାକୁ ସେମାନେ ନେଗ୍ଲେକ୍ଟ କରିଦେଉଛନ୍ତି। ଠିକ୍ ଅଛି, ଆରମ୍ଭ କରିବା ଆଜିର କ୍ଲାସ୍। ପଢ଼ିବା ସେତିକି ଯେତିକି ଆମ ପରୀକ୍ଷାରେ ଆସିବ। କୃଦନ୍ତ ଶବ୍ଦ ଦେଖନ୍ତୁ, କୃଦନ୍ତ କ'ଣ ବା କୃଦନ୍ତ ପଦ କ'ଣ ବା କୃଦନ୍ତ ଶବ୍ଦଟି କ'ଣ ଆମେ ଜାଣିବା। ଠିକ୍, କୃଦନ୍ତ ପଦ ବା କୃଦନ୍ତ ଶବ୍ଦଟି କ'ଣ ନା ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହନ୍ତି। ତାକୁ କ'ଣ କହନ୍ତି? କୃତ୍ କହନ୍ତି। ଅଲରେଡ଼ି ଆମେ ଜାଣିଛେ ଧାତୁ ହେଉଛି ଶବ୍ଦର ମୂଳ ରୂପ। ଧାତୁ ହେଉଛି ଶବ୍ଦର ମୂଳ ରୂପ। ତ ଧାତୁ ଯଦି ଯୋଡ଼ି ହେଲା, ଧାତୁ ସହିତ କିଛି ବି ପ୍ରତ୍ୟୟ ଲାଗିଲା, ସେ ପ୍ରତ୍ୟୟ ଯଦି ଯୋଡ଼ିଲା, ତାକୁ କୁହାଯିବ କୃତ୍ ବା କୃତ୍ ପ୍ରତ୍ୟୟ ବା କୃତ୍ କହନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ମନେ ରଖ ପିଲାମାନେ, କୃଦନ୍ତ ଦେଇଛି ଆପଣମାନଙ୍କ ସିଲାବସରେ। କୃଦନ୍ତ ପଦକୁ ଯଦି ଭଲ ଭାବରେ ବୁଝିପାରିବେ, ତାହେଲେ ଆପଣମାନଙ୍କର 5 ମାର୍କ। ଏହା ସହିତ ଅଲରେଡ଼ି ଆପଣ କୃଦନ୍ତରେ 5 ମାର୍କ ପାଇବେ, ତା ସହିତ ଆପଣମାନଙ୍କ 4 ମାର୍କ ସିକ୍ୟୋର ହେଇଗଲା ବୋଲି ଜାଣନ୍ତୁ। କାହିଁକି ନା ବିଶେଷ୍ୟରୁ ବିଶେଷଣ ଯେତେବେଳେ କରିବେ, ସେତେବେଳେ ଆପଣମାନଙ୍କର ଏଇ ଯେଉଁ କୃଦନ୍ତ ଶବ୍ଦର କେମିତି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, କେମିତି ଆପଣଙ୍କର ସିଷ୍ଟମରେ ଚେଞ୍ଜ ହେଉଛି, ସେଇ ଜିନିଷଟା ଆପଣ ଭାବରେ ସେଇଠି ବୁଝିପାରିବେ। ତ ଏଇଟାକୁ ବିଲକୁଲ ବି ନେଗ୍ଲେକ୍ଟ କରିବେନି, ବିଲକୁଲ ସ୍କିପ୍ କରିବେନି। ଯେଉଁମାନେ ନୂଆ ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଡିଅର୍ ଓଡ଼ିଆ, ଏବଂ ଯେଉଁମାନେ ପୁରୁଣା ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ତାହେଲେ ଆମେ ଜାଣିବା ଯେ ଆମେ କ'ଣ ଜାଣିଲେ ନା ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି କୃତ କହନ୍ତି। କୃତ ପ୍ରତ୍ୟୟ ଯୋଗ ହେଲେ ସେ ଶବ୍ଦଟା ଯେଉଁ ହେଲା ସେଟା କୁହାଯାଏ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ତାହେଲେ କୃଦନ୍ତ କ'ଣ ନା କୃତ ଯୁକ୍ତକ ଅନ୍ତ ସିଏ ହେଉଛି କୃଦନ୍ତ। କୃତ ଯୁକ୍ତକ ଅନ୍ତ ସିଏ ହେଉଛି କୃଦନ୍ତ। ଅନ୍ତ ମାନେ କ'ଣ? ଯାହା ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ ତାକୁ କୃଦନ୍ତ କୁହାଯାଏ। ଦେଖ, ଶେଷରେ, ଅନ୍ତ ମାନେ କ'ଣ ନା ଶେଷ। ଶେଷରେ କୃତ ପ୍ରତ୍ୟୟ ହୋଇଥାଏ ତାକୁ କୁହାଯାଏ ମାନେ କୃଦନ୍ତ। ଓକେ, ଦେଖନ୍ତୁ, ଆମେ କୃଦନ୍ତ କ'ଣ ବୁଝିଗଲେ। ଏବେ କୃଦନ୍ତର ଯେଉଁ ପ୍ରତ୍ୟୟ ଲାଗିଲା, ସେ ପ୍ରତ୍ୟୟ ହେଉଛି ପିଲାମାନେ ଦୁଇ ପ୍ରକାର। କାହିଁକି ଦୁଇ ପ୍ରକାର ନା ଗୋଟେ ଆମ ଭାଷାରେ ଅଲରେଡ଼ି ଆମେ ଜାଣିଛେ ତତ୍ସମ ଥିଲା, ଆଉ ଗୋଟେ ହେଉଛି ତଦ୍ଭବ ଥିଲା। ଯେଉଁଟା ଆମେ ତତ୍ସମ ମାନେ ହେଉଛି ସଂସ୍କୃତ ଭାଷାରୁ ଯେଉଁଟା ଅବିକଳ ଭାଷାରେ ଆମର ଶବ୍ଦ ଗୁଡ଼ା ପ୍ରୟୋଗ ହେଲା ତାକୁ ତତ୍ସମ କୁହାଯାଏ, ଏବଂ ଯେଉଁଗୁଡ଼ାକ ଭାଷାକୁ ଆମେ ତାକୁ ଚେଞ୍ଜେସ୍ କଲେ ନିଜ ଲାଙ୍ଗୁଏଜରେ, ଓନ୍ ଲାଙ୍ଗୁଏଜରେ, ତାକୁ କୁହାଯାଏ ତଦ୍ଭବ ବା ଦେଶଜ ଶବ୍ଦ। ତାହେଲେ ଆମେ ଯଦି ବୁଝିବା, ତାହେଲେ ସଂସ୍କୃତ ଶବ୍ଦର ଯେଉଁ କୃତ ପ୍ରତ୍ୟୟ ହେଉଛି ସେଗୁଡ଼ା କ'ଣ କ'ଣ ହେଲେ ଦେଖିବା। ସଂସ୍କୃତର କୃତ ପ୍ରତ୍ୟୟ ଦେଖ: ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତ୍ରି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର ଆଉ ଉ ଇତ୍ୟାଦି। ଭଲ ଭାବରେ ମନେ ରଖିଥିବେ ପିଲାମାନେ, ଏତିକି ଜିନିଷ ପୁରା ମାଇଣ୍ଡରେ ପୁରା ଫିକ୍ସ କରିକି ରଖିଦିଅନ୍ତୁ ଯେ ଏଇଟା ହେଉଛି ସଂସ୍କୃତର କୃତ ପ୍ରତ୍ୟୟ ଆଉ ଏଇଟା ହେଉଛି ଓଡ଼ିଆର କୃତ ପ୍ରତ୍ୟୟ। ତାହେଲେ ଆପଣମାନଙ୍କର ପାଇଁ ଏକ୍ଜାମରେ ଆପଣଙ୍କୁ କୃଦନ୍ତ ଆଇଡେଣ୍ଟିଫାଇ କରିବା ପାଇଁ ବିଲକୁଲ ବି ସମୟ ଲାଗିବନି କି ରଙ୍ଗ ହେବ ନାହିଁ। ନେକ୍ସଟ କ'ଣ ନା ଓଡ଼ିଆରେ କୃତ ପ୍ରତ୍ୟୟ କ'ଣ ଅଛି ଦେଖ। ଅଟା ସଂସ୍କୃତରେ ଅଛି ଏବଂ ଓଡ଼ିଆରେ ମଧ୍ୟ ଅଛି। ଅ ଅଛି, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଇତି, ଉଣା। ମନେ ରଖ ପିଲାମାନେ, ଯଦି ତୁମକୁ ସଂସ୍କୃତ କୃତ ପ୍ରତ୍ୟୟ ଗୁଡ଼ାକ ସବୁଯାକ ମନେ ନ ରହୁଛି, କିନ୍ତୁ ଓଡ଼ିଆ କୃତ ପ୍ରତ୍ୟୟ ଗୁଡ଼ାକ ମନେ ରଖିଦେଲେ ମଧ୍ୟ ତୁମେ ଇଜିଲି ଆଇଡେଣ୍ଟିଫାଏ କରିପାରିବ। କେବଳ ଅକୁ ଛାଡ଼ିଦେଲେ ବାକି ସମସ୍ତ ଅଲଗା ଅଛି। ଦେଖ, ଏଠି ଦେଖ, ଏଇଠି ଅଛି ଆ, ଇ, ଅଣ। ଏଠି ଆମର ଚାଳଣି, ଖାଉଣି, ମାଗଣା, ଖାଆନ୍ତା, ଯାଆନ୍ତା, ଜଗୁଆଳ, ଉଠିଆଳ, ଖଡ଼ୁଆଳ, ଏଗୁଡ଼ା ସବୁ ଇବା, ଖାଇବା, ଯିବା, ଉଠାଣି, ଗଡ଼ାଣି, ଏଗୁଡ଼ା ସବୁ ଆମେ ଆମ ଦେଶୀ ଭାଷାରେ ୟୁଜ୍ କରିଥାଉ ନା। ତ ଏଇଟା କ'ଣ ନା ଓଡ଼ିଆର କୃତ ପ୍ରତ୍ୟୟ। ମନେ ରହିଲା? ଟିକେ ମାଇଣ୍ଡ ଲଗାନ୍ତୁ। ସଂସ୍କୃତର ଯେଉଁଗୁଡ଼ା ଲାଗିବ ତାର ହଣନ୍ତ ଆସିବ, ତାର ଟିକେ ଶବ୍ଦ ଗୁଡ଼ାର ଆମର ଯେଉଁ ମାନେ ଯେଉଁମାନେ ସଂସ୍କୃତ ପଢ଼ିଥିବେ ସେ ଶବ୍ଦ ଗୁଡ଼ା ଇଜିଲି ଆଇଡେଣ୍ଟିଫାଇ କରିପାରିବେ। କିନ୍ତୁ ଓଡ଼ିଆରେ ଯେଉଁଗୁଡ଼ା ଥିବ, ଆମର ଦେଶୀ ଯେଉଁଗୁଡ଼ା ଚଳଣି, ଖାଅଣି, ମାଗଣା, ଉଠାଣି, ଉଆଳ, ଏଗୁଡ଼ା ସବୁ ଆମର ଦେଶୀ ଲାଙ୍ଗୁଏଜରେ, ତ ସେଥିପାଇଁ ଏଇଟା କୁହାଯିବ ଓଡ଼ିଆର କୃତ ପ୍ରତ୍ୟୟ। ଏଇ ଦୁଇଟା ଜିନିଷ ଭଲ ଭାବରେ ମନେ ରଖିଥିବେ। ଏବଂ କୃଦନ୍ତ କେମିତି ହେଲା? କୃତଯୁକ୍ତକ ଅନ୍ତ, ଶେଷରେ ଲଗା ହେଇଛି। ଆଉ କେମିତି କୃଦନ୍ତ ଶବ୍ଦ କୁହାଯାଏ? କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା। ଡାଇରେକ୍ଟ ଏତିକି ଜିନିଷ ପଢ଼ିବ, କୃଦନ୍ତର ଡେଫିନେସନ୍ ସହିତ ଆପଣଙ୍କର ଡିଟେଲ୍ସ ବୁଝିଗଲା। ଏବେ ଦେଖିବା ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ରହିଛି। ସଂସ୍କୃତର ଧାତୁ ରହିଲା, ତା ସହିତ ପ୍ରତ୍ୟୟ ଯୋଗ ହେଲା, ତ ଶବ୍ଦ ଯେଉଁଟା ହେଲା ତାକୁ କୁହାଯିବ ତତ୍ସମ ବା ତତ୍ସମ। ଏଇଟା କ'ଣ ନା ଦୃଶ୍ଯୁକ୍ତକ ଅନ ଦର୍ଶନ। ଦେଖ, ଅନ ପ୍ରତ୍ୟୟ, ଅନ, ଏଇ ଦେଖ ଅନ ପ୍ରତ୍ୟୟ କ'ଣ ଆସିଲା ନା ଅନ ପ୍ରତ୍ୟୟ। ଏଇ ଯେଉଁ ଅନଟା କେଉଁଠୁ ଆସିଲା? ସଂସ୍କୃତରୁ। ଦୃଶ୍ ଇଏ ହେଉଛି ଧାତୁ, ଦୃଶ୍ ଧାତୁ, ଅନ ହେଲେ କ'ଣ ମିଶିଲା? ମିଶିକି କ'ଣ ହେଲା? ଦର୍ଶନ। ପଟ ଯୁକ୍ତକ ଅ ପାଠ, ପଟ ଯୁକ୍ତକ ଅ ପାଠ, ବୁଧ ଯୁକ୍ତକ ତି ବୁଦ୍ଧି। ଦେଖ, ଇଏ ହେଉଛି ତି କେଉଁଠୁ ଆସିଲା? ଇଏ ତି ପ୍ରତ୍ୟୟ ସଂସ୍କୃତ। ଦେଖ, ଅ କେଉଁଠୁ ଆସିଲା? ଇଏ ଦେଖ ସଂସ୍କୃତ ପାଠ, ପାଠ। ଆମେ ଏଇଟା ଓଡ଼ିଆ ବୋଲି ଭାବିବା ନାହିଁ, ପାଠଟାକୁ ମନେ ରଖିଥିବ, ବାରମ୍ବାର ଏକ୍ଜାମରେ ଆସିପାରେ। ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ। ଓଡ଼ିଆ ଧାତୁ କ'ଣ? କାନ୍ଦ ଯୁକ୍ତକ ଅଣା, କାନ୍ଦଣା। ତାକୁ ତଦ୍ଭବ ଦେଶଜ, ତଦ୍ଭବ ଏବଂ ଦେଶଜ। ଠିକ୍ ଅଛି। ତ ପଡ଼ ଯୁକ୍ତକ ଉଆ ପଢ଼ୁଆ, ଖସ ଯୁକ୍ତକ ଅଡ଼ା ଖସଡ଼ା। ମନେ ରହିଲା ନାହିଁ? ଦେଖ, ଅଣା, ଉଆ, ଅଡ଼ା ଏଇସବୁ ଯେଉଁଠି ମିଶିଲା, ତାହେଲେ ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ଯେଉଁ ଶବ୍ଦଟି ହେଲା କାନ୍ଦଣା, ପଢ଼ୁଆ, ଖସଡ଼ା, ଇଏ ହେଉଛି ଶବ୍ଦ ଯେଉଁ ହେଲା, ଏ ହେଉଛି କୃଦନ୍ତ ଶବ୍ଦ ବୋଲି କହିବା। ଏଗୁଡ଼ା କ'ଣ କହନ୍ତି ନା କୃଦନ୍ତ ଶବ୍ଦ। ବୁଝିହେଲା? ଏଇଟା କମ୍ପ୍ଲିଟ୍ ଆପଣମାନଙ୍କର ପିକ୍ଚର ଯେଉଁ ହେଲା, ପିକ୍ଚରର ମାନେ ଆପଣମାନଙ୍କର ଯଦି ଆମେ ସାରାଂଶଟା ଏଇଠି ଆମେ ପାଇଗଲେ। ନେକ୍ସଟ ଆମେ କେମିତି କନଭର୍ସନ୍ ହେଉଛି, କେମିତି ଆମର ରୂପାନ୍ତର ହେଉଛି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଇକି, ଆମେ ଦେଖିବା। ପ୍ରତ୍ୟେକ ପ୍ରତ୍ୟୟ ସହିତ କେମିତି କେମିତି ଯୋଡ଼ି ହେଉଛି ଆମେ ଚେକ୍ କରିବା। ଚାଲନ୍ତୁ। ସଂସ୍କୃତ କୃତ ପ୍ରତ୍ୟୟ ବା ନିଷ୍ପନ୍ନ ତତ୍ସମ ଶବ୍ଦ, ନିଷ୍ପନ୍ନ ତତ୍ସମ ଶବ୍ଦ ମଧ୍ୟ କୁହାଯାଏ, ଏଇ ଯୋଗୁଁ କୁହାଯାଏ। ତାହେଲେ କ'ଣ ଅପ୍ରତ୍ୟୟ ପ୍ରଥମ ହେଇଥିଲା। ଦେଖ, ଅପ୍ରତ୍ୟୟରେ କ'ଣ କ'ଣ ହେଉଛି ଦେଖ। ପଟ ଯୁକ୍ତ ଅ ପାଠ, ତ୍ୟଜ ଯୁକ୍ତକ ଅ ତ୍ୟାଗ, ପତ୍ ଯୁକ୍ତକ ଅ ପାକ, ଜି ଯୁକ୍ତକ ଅ ଜୟ, ଭି ଯୁକ୍ତକ ଅୟ ଭୟ, ସୃପ୍ ଯୁକ୍ତକ ଅ ସର୍ପ। ଦେଖ, ଲାଷ୍ଟରେ କ'ଣ ଆସୁଛି ପିଲାମାନେ? ପ୍ରତ୍ୟୟ ଯେହେତୁ ଅ ଲାଗିଛି, ଦେଖ ଯେତେବେଳେ ଉଚ୍ଚାରଣ କରିବା, ସର୍ପ ଅ ଆସୁଛି ନା ନାହିଁ? ଭୟ ଅ ଆସୁଛି ନା ନାହିଁ? ଜୟ ଜ ଅ ଆସୁଛି ନା ନାହିଁ? ପାକ। ଦେଖ, ବାରମ୍ବାର ଆପଣମାନଙ୍କ ଭେରି ଭେରି ଏକ୍ଜାମ୍ପଲ୍ ଯେଉଁ ମାନେ ଆପଣଙ୍କର ଏକ୍ଜାମ୍ରେ ଆସିବ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଚ, ପଯୁକ୍ତକ ଅ ପାକ। ଏଇଟା ବହୁତ ଏକ୍ଜାମ୍ପଲ୍ରେ ଆସିବ, ମାନେ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି। ଠିକ୍ ଅଛି। ଆପଣମାନଙ୍କର ଭି ଯୁକ୍ତକ ଅ ଭୟ, ସୃପ୍ ଯୁକ୍ତକ ଅ ସର୍ପ, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଭଲ ଭାବରେ ଭୁଲିବେ ନାହିଁ। ଇମ୍ପୋର୍ଟାଣ୍ଟ ମେ ମ୍ୟାକ୍ସିମମ୍। ଦେଖ, ପୁରା ତ ଡିଟେଲରେ ପଢ଼ିବ, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି ମୁଁ ସେଇଟା କହିଦେଉଛି, ଯେଉଁଟା ବାରମ୍ବାର ଏକ୍ଜାମ୍ରେ ଆସୁଛି। ହସ୍ ଯୁକ୍ତକ ଅ ହସ୍, ହସ୍। ଦେଖ, ହସ୍ ଯୁକ୍ତକ ଅ ହସ ନୁହଁ, ହସ୍, ହସ୍ ହେଲା। ମଧୁ ଯୁକ୍ତକ ପା ଯୁକ୍ତକ ଅ ମଧୁପ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଏଇଟା ଷ୍ଟାର ମାର୍କ ରଖି ରଖ। ମଧୁପ, ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ଷ୍ଟାର ମାର୍କ ରଖିଥିବ, ସେଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ହେଉଛି ତୁମର ଦୀପ ଯୁକ୍ତକ ଅ ଦେବ, ଜପ ଯୁକ୍ତକ ଅ ଜପ। ଏଇଟା କୁମ୍ ଯୁକ୍ତକ କ୍ରୁ ଯୁକ୍ତକ ଅ କୁମ୍ଭକାର, ଭେରି ଭେରି ଇମ୍ପୋର୍ଟାଣ୍ଟ। ମଧୁପ, କୁମ୍ଭକାର ଏବଂ ସମ୍ ଯୁକ୍ତକ ଶ୍ରୁ ଯୁକ୍ତକ ଅ ସଂସାର, ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଲକୁଲ ବି ଭୁଲିବେ ନାହିଁ। ଏଇଠୁ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଜଳ ଯୁକ୍ତକ ଦା ଯୁକ୍ତକ ଅ ଜଳଦ। ମନେ ରହିଲା ନା ନାହିଁ? ଆମର ଅପ୍ରତ୍ୟୟ ଯେଉଁଟା ଥିବ ଶେଷରେ ଲାଗିବ, ଯେହେତୁ ଆମର ଅନ୍ତ, କୃଦନ୍ତ ମାନେ କ'ଣ? ଅନ୍ତ, ଅନ୍ତରେ ଲାଗିବ। ତ ସେଇଟା ହେଉଛି ଆମର ବୁଝିହେଲା। ଅପ୍ରତ୍ୟୟଟା କେଉଁଠି ଲାଗିବ? ଲାଷ୍ଟରେ ଲାଗିବ। ତାପରେ କ'ଣ ରହିଲା ପିଲାମାନେ? ଅନ ପ୍ରତ୍ୟୟ ଦ୍ୱାରା ଆମେ ଦେଖିବା। ଅନ ପ୍ରତ୍ୟୟରେ କ'ଣ ହେଉଛି? ଭୁଜ ଯୁକ୍ତକ ଅନ ଭୋଜନ। ଦେଖ, ଭୁଜ ଅଛି, ଅନ ଅଛି। ଭୁଜ ଯୁକ୍ତକ ଅନ ଭୋଜନ, ରୁଦ୍ ଯୁକ୍ତକ ଅନ ରୋଦନ, ପଟ ଯୁକ୍ତକ ଅନ ପଠନ, ପତ ଯୁକ୍ତକ ଅନ ପତନ, ଜୀବ ଯୁକ୍ତକ ଅନ ଜୀବନ, ଭାଷ ଯୁକ୍ତକ ଅନ ଭାଷଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିଥିବ, ଭାଷଣ। ନେକ୍ସଟ ହେଉଛି ମରଣ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୃ ଯୁକ୍ତକ ଅନ ମରଣ। ଶ୍ରବଣଟା ବି ଏଇଟା ବହୁତ ଥର ଏକ୍ଜାମ୍ରେ ଆସୁଛି, OSSSC ଏକ୍ଜାମ୍ରେ, ଓ ସରି OSSC ଏକ୍ଜାମ୍ରେ ଆସିଛି। ଶ୍ରୁ ଯୁକ୍ତକ ଅନ ଶ୍ରବଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଏଇଟା ବି ଷ୍ଟାର ମାର୍କ ରଖ।
ତାପରେ ହେଉଛି ସ୍ମରଣ, ସ୍ମୃ ଯୁକ୍ତ ଅନ, କୃ ଯୁକ୍ତ ଅନ କରଣ, ଭୂ ଯୁକ୍ତ ଅନ ଭୂଷଣ, ଗ୍ରହ ଯୁକ୍ତ ଅନ ଗ୍ରହଣ। ଭେରି ଭେରି ଯେଉଁଟା ଷ୍ଟାର ମାର୍କ କହିଛି, ସେଗୁଡ଼ାକ ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ଆସୁଛି। ନେକ୍ସଟ କ'ଣ ହେଉଛି ପିଲାମାନେ ଦେଖ, ଅକ ପ୍ରତ୍ୟୟ। ଆମର ଅକ ପ୍ରତ୍ୟୟ ଦ୍ୱାରା କ'ଣ କ'ଣ ହେଉଛି ଦେଖ। ଖାଦ ଯୁକ୍ତକ ଅ ଖାଦକ, ନୃତ ଯୁକ୍ତକ ଅ ନର୍ତ୍ତକ, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନୃତ ଯୁକ୍ତକ ଅ ନର୍ତ୍ତକ, ପାଠ ଯୁକ୍ତକ ଅ ପାଠକ, ଶିଖ ଯୁକ୍ତକ ଅକ ଶିକ୍ଷକ, ଜନ ଯୁକ୍ତକ ଅ ଜନକ, ଗୌ ଯୁକ୍ତକ ଅକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଗାୟକ କେମିତି ହେଉଛି ନା ଗୌ ଯୁକ୍ତକ ଅକ ଗାୟକ, ପ ଯୁକ୍ତକ ଅ ପାଚକ, ଇମ୍ପୋର୍ଟାଣ୍ଟ ହେଲା। ଶ୍ରୁ ଯୁକ୍ତକ ଅ ସ୍ତାବକ, କୃ ଯୁକ୍ତକ ଅ କାରକ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୃ ଯୁକ୍ତକ ଅ କାରକ, କୃ ଯୁକ୍ତକ ଅ କାରକ, ଏଇଟା ଷ୍ଟାର ମାର୍କ ରଖିଥିବେ। ଯେଉଁଗୁଡ଼ା ଷ୍ଟାର ମାର୍କ ରଖିବା ପାଇଁ କହୁଛି, ଆପଣ ଯେତେବେଳେ ନୋଟ୍ସ ବନାଉଛନ୍ତି, ସେଇଠି ଆପଣମାନେ ତାକୁ କ'ଣ କରିବେ? ଷ୍ଟାର ମାର୍କ କରିକି ରଖିଦେଲେ ଆପଣମାନଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆପଣମାନେ ଆଉ ଥରେ ଯେତେବେଳେ ଏକ୍ଜାମ୍ ଟାଇମ୍ ରିଭିଜନ୍ କରିବେ, ଦେଖି ଦେଖିକି ଯିବେ। ଠିକ୍ ଅଛି। ନେକ୍ସଟ କ'ଣ ହେଉଛି ପିଲାମାନେ? ଉକ ପ୍ରତ୍ୟୟ ଦ୍ୱାରା କ'ଣ ହେଉଛି ଦେଖ। ନିନ୍ଦ ଯୁକ୍ତକ ଅ, ନିନ୍ଦ ଯୁକ୍ତକ ଉକ ନିନ୍ଦୁକ, ଭିକ୍ ଯୁକ୍ତକ ଅକ ଭିକ୍ଷୁକ, ଭୂ ଯୁକ୍ତକ ଅକ ଭାବୁକ, ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ରଖ। ଠିକ୍ ଅଛି। ତାପରେ ହେଉଛି ଜଳଧି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଜଳଧି ଏବଂ ନିଧି। ଦେଖ, ଇ ପ୍ରତ୍ୟୟ ଯଦି ଯୋଗ ହେଲା, କ'ଣ ହେଲା? ଜଳ ଯୁକ୍ତକ ଧା ଯୁକ୍ତକ ଇ, ଜଳଧି। ଏଠି ଧା ଲାଗିଛି ପ୍ରଥମରେ, ଦେଖ, ଧା ଧା ଲାଗିଛି ଆଉ ଇ। ଯଦି ଧା ଆକାର ମିଶିଲା ଏବଂ ଇ କାର ମିଶିଲା ହେଲେ କ'ଣ ହେବ ପିଲାମାନେ? ଦୀର୍ଘ ଇ, ଇ ହର୍ଷଇ, ଏଇଟା ଦୀର୍ଘ ଇ, ଏଇ ହିସାବରେ ହେଇଯିବ। ତ ଜଳ ଯୁକ୍ତକ ଧା ଯୁକ୍ତ ଇ ଜଳଧି, ବି ଯୁକ୍ତକ ଧା ଯୁକ୍ତ ଇ ବିଧି, ନି ଯୁକ୍ତକ ଧା ଯୁକ୍ତକ ଇ ନିଧି। ମନେ ରହିଲା ନା ନାହିଁ? ଜଳଧି very very important, star mark ରଖ। ନେକ୍ସଟ ହେଲା ବି ବର୍ଦ୍ଧିଷ୍ଣୁ, ଇଷ୍ଣୁ ପ୍ରତ୍ୟୟ ଲାଗିଲେ କ'ଣ ହେବ ଦେଖ। ବୃ ଯୁକ୍ତକ ଇଷ୍ଣୁ ବର୍ଦ୍ଧିଷ୍ଣୁ, ବୃ ଯୁକ୍ତକ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହିଷ୍ଣୁ ଇମ୍ପୋର୍ଟାଣ୍ଟ, ମାର୍କ ରଖ। ସହଯୁକ୍ତକ ଇଷ୍ଣୁ ସହିଷ୍ଣୁ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ, ଭୂଯୁକ୍ତକ ଇନ୍ ଭାବି, ଭୂଯୁକ୍ତ ଇନ୍ ଭାବି, ଇନ ପ୍ରତ୍ୟୟ ଦ୍ୱାରା। ଅଧିଯୁକ୍ତ କୃଯୁକ୍ତ ଇନ୍ ଅଧିକାରୀ, ଇମ୍ପୋର୍ଟାଣ୍ଟ, ମାର୍କ ରଖ। ସ୍ଥାଯୁକ୍ତ ଇନ୍ ସ୍ଥାୟୀ, ଏଇଟା ବି ଇମ୍ପୋର୍ଟାଣ୍ଟ। ସତ୍ୟବାଦୀ, very very important, very very double star mark ରଖ। ସତ୍ ଯୁକ୍ତ ସତ୍ୟଯୁକ୍ତ ବଦ ଯୁକ୍ତ ଇନ୍, ବଦ ଲାଗିଲା, ଇନ୍ ଲାଗିଲା, ସତ୍ୟବାଦୀ ହେଲା। ପ୍ରଯୁକ୍ତ ବଯୁକ୍ତ ଇନ୍ ପ୍ରବାସୀ, ଉପଯୁକ୍ତ କୃଯୁକ୍ତ ଇନ୍ ଉପକାରୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଉପକାରୀଟା। ଠିକ୍ ଅଛି। କ'ଣ ରହିଲା? ଉପକାରୀଟା ମଧ୍ୟ ଷ୍ଟାର ମାର୍କ ରଖ। ନେକ୍ସଟ ବହୁତ କମ୍ ଅଛି ପିଲାମାନେ, ଥରେ ଦେଖ, ଥରେରେ ମନେ ରହିବନି। କ'ଣ କରିବ ମୁଁ ବୁଝାଉଛି। ଥରେ କ'ଣ କରିବ? ଥରେ ରିଡ଼ିଂ ମାରିଦେବ, ତାପରେ ତୁମର ଯେଉଁ ଫ୍ରେଣ୍ଡ ସାର୍କିଲ୍ ଥିବେ ତାକୁ କହିବ କି ତୁ ସେଇଟା ମୋତେ ଇନ ପ୍ରତ୍ୟୟର କହ, ତୁ ଉ ପ୍ରତ୍ୟୟର କହ, ଆ ପ୍ରତ୍ୟୟର ଜଣ କୁହ। ଏମିତି ହେଲେ କ'ଣ କରିବ? ମେମୋରିରେ ତୁମର ଫିଡ଼ିଂ ହେଇଯିବ। ତ ମେମୋରି ରହିଲା ମାନେ ଆପଣମାନଙ୍କୁ ଇଜିଲି କ୍ରାକ୍ ହେଇଯିବ, ବୁଝିଲେ? ଆଉ ଖାଲି ଘୋଷି ବି କହିଲେ କେବେ ମନେ ରହିବନି। ଜଣେ କ'ଣ କରିବ? ଥରେ ରିଡ଼ିଂ ମାରିବ, ହେଲା, ଡିଟେଲ୍ସ ବୁଝିଗଲ, ଭିଡ଼ିଓ ଦେଖିଦେଲ, ତାପରେ ଥରେ ରିଡ଼ିଂ ନିଜେ ମାରିବ। ନିଜେ ରିଡ଼ିଂ ମାରି ସାରିଲା ପରେ ଯେଉଁଗୁଡ଼ା ଷ୍ଟାର ମାର୍କ କଲି ସେଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମାର୍କ କରିସାରିଲ। ତାପରେ ତୁମର ଯେଉଁ ଫ୍ରେଣ୍ଡ ସାର୍କିଲ୍ ଥିବେ ତାକୁ କହିବ, ତୁମର ଦୁଇ ଜଣ ଭିତରେ କନଭରସେସନ୍ କରିବ, ତାହେଲେ ଡେଫିନେଟଲି ମନେ ରହିବ, ହେଲା। ବିଲକୁଲ ନେଗ୍ଲେକ୍ଟ କରିବନି, ବିଲକୁଲ 100% ମାର୍କ ସ୍କୋରିଂ ଜିନିଷଟା ଏଇଟା, ହେଲା, ବହୁତ ଇଜି। ନେକ୍ସଟ କ'ଣ ଦେଖ, ତ ପ୍ରତ୍ୟୟ, କୃଯୁକ୍ତକ ଅକୃତ, ଜୀବ ଯୁକ୍ତକ ଅଜୀବିତ, ଜୀବିତ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ହନ୍ ଯୁକ୍ତକ ହତ, ପ୍ରିଯୁକ୍ତକ ତ ପ୍ରୀତ, ଭୂଯୁକ୍ତକ ତ ଭୂତ, ଯୁକ୍ତକ ଯୁକ୍ତ, ସମ ଯୁକ୍ତକ ତ ଶାନ୍ତ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଶାନ୍ତଟା ବାର ପଡ଼ୁଛି। ସି ଯୁକ୍ତକ ସିକ୍ତ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସୁଯୁକ୍ତକ ତ ଶୁଦ୍ଧ, ପଯୁକ୍ତକ ତ ପକ୍ୱ, ଇମ୍ପୋର୍ଟାଣ୍ଟ। ଦେଖ, ଏଗୁଡ଼ା ମନେ ରଖ। ସମଯୁକ୍ତକ ତ ଶାନ୍ତ, ଏଇଟା ବହୁତ ଥର ଏକ୍ଜାମ୍ରେ ଆସୁଛି। ତି ପ୍ରତ୍ୟୟ ଦ୍ୱାରା କ'ଣ ହେଉଛି ପିଲାମାନେ ଦେଖ। ବୁଯୁକ୍ତକ ତି ବୁଦ୍ଧି, ସ୍ତା ଯୁକ୍ତକ ତି ସ୍ଥିତି, ଦୃ ଯୁକ୍ତକ ତ୍ରି ଦୃଷ୍ଟି, ସ୍ମୃତ ଯୁକ୍ତ ତି ସ୍ମୃତି, ଭେରି ଭେରି ଇମ୍ପୋର୍ଟାଣ୍ଟ। କୃ ଯୁକ୍ତକ ତି କୃତି, ମୁ ଯୁକ୍ତକ ତି ମୁକ୍ତି, ଏଇଟା ଇମ୍ପୋର୍ଟାଣ୍ଟ। ଭ ଯୁକ୍ତକ ତି ଭକ୍ତି, ସା ଯୁକ୍ତକ ତି ଶାସ୍ତି ଏବଂ ମନ ଯୁକ୍ତକ ତି ମନ୍ତି, ସମ ଯୁକ୍ତକ ତି ଶାନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଶାନ୍ତି, ଶାନ୍ତିଟାକୁ ବି ମନେ ରଖିବ, ସମ ଯୁକ୍ତକ ତି ଶାନ୍ତି। ନେକ୍ସଟ 10 ନମ୍ବର, ତବ୍ୟ ପ୍ରତ୍ୟୟ କେମିତି ୟୁଜ୍ ହେବ ଦେଖ। କର୍ତ୍ତବ୍ୟ, କର୍ତ୍ତବ୍ୟ, କୃଯୁକ୍ତ କର୍ତ୍ତବ୍ୟ, କର୍ତ୍ତବ୍ୟ, ଇମ୍ପୋର୍ଟାଣ୍ଟ, ମାର୍କ ରଖ। ଦୃ ଯୁକ୍ତ ତ ତବ୍ୟ ଦ୍ରଷ୍ଟବ୍ୟ, ଦା ଯୁକ୍ତ ତବ୍ୟ ଦାତବ୍ୟ, ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ, ମନ ଯୁକ୍ତ ତବ୍ୟ ମନ୍ତବ୍ୟ। ଦେଖ, ଏଇଠି ଇଜି ଅଛି। ତବ୍ୟ ପ୍ରତ୍ୟୟରେ କ'ଣ ଅଛି? ତୁମେ ଯଦି ତାକୁ ଗୋଟେ ସେଣ୍ଟେନ୍ସ ଦେଇଥିବ ମନ୍ତବ୍ୟ, ତାକୁ ଭାଙ୍ଗିଦେବ। ଭାଙ୍ଗିବ କେମିତି? ମନ ଯୁକ୍ତକ ତବ୍ୟ, ମନ ଯୁକ୍ତକ ତବ୍ୟ। ଧାତୁଟା ମନେ ତ ବାହାର କରିପାରିବ ନା, ଧାତୁଟା ତ ବାହାର କରିବ ନା। ମନ, ମନ, ମନ ଯୁକ୍ତ ତବ୍ୟ ପ୍ରତ୍ୟୟ ଲାଗିଲା। ତ ଆମେ ଇଜିଲି ଏଠି କେଉଁ ପ୍ରତ୍ୟୟ ଲାଗିଛି କହିଲେ ତବ୍ୟ ପ୍ରତ୍ୟୟଟା ଇଜିଲି କାଲକୁଲେଟ୍ କରିହେବ, ଇଜିଲି ତୁମେ ବାହାର କରିପାରିବ। ଠିକ୍ ଅଛି। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ବ ଯୁକ୍ତ ତବ୍ୟ ବକ୍ତବ୍ୟ, ଇମ୍ପୋର୍ଟାଣ୍ଟ। ଶ୍ରୁ ଯୁକ୍ତ ତବ୍ୟ ଶ୍ରୋତବ୍ୟ। ଲବ୍ ଯୁକ୍ତ ତବ୍ୟ ଲଭ୍ୟ, ଲବ୍ଧବ୍ୟ, ଲବ୍ଧବ୍ୟ, ଇମ୍ପୋର୍ଟାଣ୍ଟ, ମାର୍କ ରଖ, ଇମ୍ପୋର୍ଟାଣ୍ଟ, ମାର୍କ ରଖ। ଭୂଯୁକ୍ତ ତବ୍ୟ ଭକ୍ତବ୍ୟ। ଠିକ୍। ନେକ୍ସଟ ହେଉଛି କ'ଣ? 11 ନମ୍ବର ଅନୀୟ ପ୍ରତ୍ୟୟ। ଅନୀୟ ପ୍ରତ୍ୟୟ ଦେଖ, ଅନ୍ୟ ପ୍ରତ୍ୟୟରେ ବି ଏଇଟା ବି ଦେଖ, ଯେତିକି ମାନେ ଯୁଗ୍ମ ଟାଇପ୍ର ଶବ୍ଦ ପ୍ରତ୍ୟୟ ଗୁଡ଼ା ଅଛି, ସେଗୁଡ଼ା ଟିକେ ମାନେ ମନେ ରଖିବା ବହୁତ ଇଜି, କାହିଁକିନା ସେ ସେଣ୍ଟେନ୍ସ ଯେଉଁ ସେଇ ଶବ୍ଦଟା ଦିଆଯିବ, ତୁମେ ଇଜିଲି ବାହାର କରିପାରିବ। ଶୃଯୁକ୍ତ ଅନ୍ୟ ସ୍ମରଣୀୟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟାକ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। କୃଯୁକ୍ତ ଅନ୍ୟ କରଣୀୟ, ପଟ ଯୁକ୍ତ ଅନ୍ୟ ପଠନୀୟ, ପୂଯୁକ୍ତ ଅନ୍ୟ ପ୍ରଜନୀୟ, ସରି ପୂଜନୀୟ, ଶ୍ରୁଯୁକ୍ତ ଅନ୍ୟ ଶ୍ରବଣୀୟ, ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ଗୃହ ଯୁକ୍ତ ଅନ୍ୟ ଗ୍ରହଣୀୟ, ବନ୍ଦ ଯୁକ୍ତ ଅନ୍ୟ ବନ୍ଦନୀୟ, ପାଳ ଯୁକ୍ତ ଅନ୍ୟ ପାଳନୀୟ, ଦୃଶ୍ଯୁକ୍ତ ଅନ୍ୟ ଦର୍ଶନୀୟ, ପା ଯୁକ୍ତ ଅନ୍ୟ ପାନୀୟ। ମନେ ରହିଲା? ମନେ ରହିଲା ନା? ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ସେଠି ମାର୍କ କରିଦେଉଛି। ଇତ୍ର ପ୍ରତ୍ୟୟ ଦ୍ୱାରା ହେଉଛି କ'ଣ? ଚର ଯୁକ୍ତ ଇତ୍ର ଚରିତ୍ର, ଇମ୍ପୋର୍ଟାଣ୍ଟ, ମନେ ରଖ। ପୂ ଯୁକ୍ତ ଇତ୍ର ପବିତ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖନ ଯୁକ୍ତ ଇତ୍ର ଖନିତ୍ର, ବହ ଯୁକ୍ତ ଇତ୍ର ବହିତ୍ର, ଦୁଇଟା ଇମ୍ପୋର୍ଟାଣ୍ଟ ରହିଲା। ନେକ୍ସଟ ଦେଖିବା, ଜ ପ୍ରତ୍ୟୟ ଦ୍ୱାରା କ'ଣ ହେବ? ଜ ପ୍ରତ୍ୟୟଟା ହେଉଛି ଫଳାଟା ଲାଗିଯିବ ପିଲାମାନେ। ଜ ଏଇ ଫଳାଟା ଲାଗିବ। ଦେଖ, ଯେଉଁଠି ଲାଗିଥିବ ସେଠି ଜ ପ୍ରତ୍ୟୟ ଡେଫିନେଟଲି ଥିବ ଶେଷରେ, ଅନ୍ତରେ। ଅନ୍ତ ମାନେ କୃଦନ୍ତ। ଅନ୍ତରେ ଯଦି ଲାଗିଛି ଗୋଟେ ଶବ୍ଦର, ତାହେଲେ କୃଦନ୍ତ ଜାଣିଗଲେ ଆମେ। ଦେଖିବା କ'ଣ ହେଉଛି, ଦେଖିବା। ହଁ, ପଟ ଯୁକ୍ତ ଜ ପାଠ୍ୟ। ଦେଖ, ଜ ଫଳା ଲାଗିଛି ନା ନାହିଁ? ଗମ୍ ଯୁକ୍ତ ଜ ଗମ୍ୟ, ଦୃଯୁକ୍ତ ଜ ଦୃଶ୍ୟ, ପଯୁକ୍ତ ଜ ପଦ୍ୟ, ଗଯୁକ୍ତ ଜ ଗଦ୍ୟ, କୃଯୁକ୍ତ ଜ କାର୍ଯ୍ୟ, ସହଯୁକ୍ତ ଜ ସହ୍ୟ, ସାଯୁକ୍ତ ଜ ଶିଷ୍ୟ, ଇମ୍ପୋର୍ଟାଣ୍ଟ, ମାର୍କ କର। ବଯୁକ୍ତ ଜ ବାକ୍ୟ ବା ବାଚ୍ୟ, ରୁଯୁକ୍ତ ଜ ଆର୍ଯ୍ୟ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ପା ଯୁକ୍ତ ଜ ପେୟ, ଦା ଯୁକ୍ତ ଜ ଦେୟ, ଇମ୍ପୋର୍ଟାଣ୍ଟ। ବି ଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, very very important, double star ମାର। ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଭଲ ଭାବରେ ମନେ ରଖିବ। ନେକ୍ସଟ ହେଉଛି ଦେଖ ତ୍ର ପ୍ରତ୍ୟୟ। ବସ୍ ଯୁକ୍ତ ତ୍ର ବସ୍ତ୍ର, ଅସ୍ ଯୁକ୍ତ ତ୍ର ଅସ୍ତ୍ର, ନି ଯୁକ୍ତ ତ୍ର ନେତ୍ର, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଖି ଯୁକ୍ତ ତ କ୍ଷେତ୍ର, ସ୍ତୁ ଯୁକ୍ତ ତ୍ର ସ୍ତ୍ରୋତ, ସ୍ତୋତ୍ର, ପଦ ଯୁକ୍ତ ତ୍ର ପତ୍ର, ମନେ ରହିଲା? ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। 15 ନମ୍ବର ତୁ ତୃ ପ୍ରତ୍ୟୟରେ କ'ଣ ହେଉଛି ଦେଖ। କୃ ଯୁକ୍ତ ତୃ କର୍ତ୍ତା ବା କୃତୁ, ଇମ୍ପୋର୍ଟାଣ୍ଟ, ମନେ ରଖ। ପା ଯୁକ୍ତ ତୁ ପିତୃ ବା ପିତା, ଇମ୍ପୋର୍ଟାଣ୍ଟ, ମନେ ରଖ। ମାତୃ, ପିତା, ମାତୃ, ଏଗୁଡ଼ାକ ସବୁ ଭଲ ଭାବରେ ମନେ ରଖିଥିବ। ଶ୍ରୁଯୁକ୍ତ ତ ଶ୍ରୋତା, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତୃ ପ୍ରତ୍ୟୟଟା ଭଲ ଭାବରେ ରଖିଥିବ। ନିଯୁକ୍ତ ଜମ୍ ଯୁକ୍ତ ତୃ ନିୟନ୍ତା, ବି ଯୁକ୍ତ ଧ ଆ ଯୁକ୍ତ ତୃ ବିଧାତା, ଏଇଟା ତୃ ପ୍ରତ୍ୟୟ ଦେଖ, ବିଧାତା, ତୁ ପ୍ରତ୍ୟୟ ଲାଗିଛି, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ହେଲା। ବିକ୍ରତା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତୃ ପ୍ରତ୍ୟୟ ଟିକେ ଇମ୍ପୋର୍ଟାଣ୍ଟ, ଟିକେ ସ୍କିପ୍ କରିବନି, ଭଲ ଭାବରେ ପଢ଼ିବ। ନମ୍ ଯୁକ୍ତ ର, ର ପ୍ରତ୍ୟୟ ଯେଉଁ ଲାଗିଛି ନମ୍ର। କମ୍ ଯୁକ୍ତ ର, ଏଇଟା ର ପ୍ରତ୍ୟୟଟା ବହୁତ ଇଜି। ଲାଷ୍ଟ ଦେଖ, ର ର ଫଳା ଲାଗିଥିବ ସବୁ, ର ଫଳା। ଜ ପ୍ରତ୍ୟୟ ବି ବହୁତ ଇଜି। ର ରୁଦ୍ର, ହିଂସ୍ର, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ହିଂସ୍ର, ହିନସ୍ ଯୁକ୍ତକ ର, ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି। ହିନସ୍ ଯୁକ୍ତକ ର ହିଂସ୍ର, ଏଇଟା ବହୁତ ଥର ଏକ୍ଜାମ୍ରେ ଆସିଛି ଆପଣମାନଙ୍କର, ଠିକ୍ ଅଛି। ନେକ୍ସଟ ନ ପ୍ରତ୍ୟୟ। ପୃଯୁକ୍ତକ ନ ପ୍ରଶ୍ନ। ଦେଖ, ମୁଁ କହୁଛି ଯେତିକି ଜିନିଷ ମୁଁ କହୁଛି କି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଡେଫିନେଟଲି ଖାତାରେ ନିଜେ କପି ବନେଇବ। କାହିଁକି ନିଜେ କପି ବନେଇବ କହୁଛି ଦେଖ। ମୁଁ ଚାହେଁ ଏ ପିଡିଏଫ୍ଟା ତୁମେ ରଖିଲେ କିଛି ଭ୍ୟାଲୁ ହେବନି ପିଲାମାନେ, କି ବୁକ୍ରେ ବି ସେଇ ଜିନିଷ ଲେଖା ହେଇଛି। ମୁଁ କାହିଁକି କହୁଛି ନିଜେ ପିଡିଏଫ୍ ବନେଇବ, ମାନେ ନିଜେ କପିରେ ଲେଖିବ ନା, ତୁମର ଓଡ଼ିଆ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ ଭୁଲ ହେଇଯାଇଛି। ତୁମେ ଯଦି ନିଜେ ସେଇ ଜିନିଷଟା ପ୍ରାକ୍ଟିସ୍ କରିକି ନିଜେ ଲେଖିବ ନା, ତାହେଲେ ତୁମର କ'ଣ ହେବ ନା, ଯେତେବେଳେ ହର୍ଷେଇକାର, ଦୀର୍ଘେଇକାର, ହଣନ୍ତ କେଉଁଠି, ର ଫଳା କେଉଁଠି, ମିଷ୍ଟେକ୍ ହେବନି। ସେଇଟା ମାଇଣ୍ଡରେ ଆପେ ଆପେ ଆସିଯିବ ଯେ ନା, ଏଇ ଶବ୍ଦର ଉଚ୍ଚାରଣଟା ଏମିତି ଥିଲା। ତ କାହିଁକିନା ଚାରିଟା ଅପସନ୍ ସେମିତି ଟାଇପ୍ର ଥିବ, କେଉଁଠି ହର୍ଷେଇକାର ଥିବ, କେଉଁଠି ଦୀର୍ଘଇକାର ଥିବ, ସେଠୁ ଚୁଜ୍ କରିବାକୁ ପଡ଼ିବ। ତ ଏଇଠି ଭୁଲ କରିବାର ଚାନ୍ସ ଉଠିବ ନାହିଁ। ତ ନିଜେ ନୋଟ୍ କପି ବନେଇଦେବ, ସାଇଡ଼୍ରେ ତାକୁ ଷ୍ଟାର ମାର୍କ ରେଡ଼୍ ପେନ୍ରେ କରିଦେବ, ରାଇଟ୍। ଦେଖ, ର ପ୍ରତ୍ୟୟ ନମ୍ର, କମ୍ର, ଛିଦ୍ର, ରୁଦ୍ର, ହିଂସ୍ର, ହିନସ ଯୁକ୍ତ ର ହିଂସ୍ର, ଇମ୍ପୋର୍ଟାଣ୍ଟ। ନ ପ୍ରତ୍ୟୟ ଲାଗିଲା ପୃଯୁକ୍ତ ନ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ, ମନେ ରଖ। ଯ ଯୁକ୍ତ ନ ଯତ୍ନ, ଜ ଯୁକ୍ତ ନ ଯଜ୍ଞ, ଇମ୍ପୋର୍ଟାଣ୍ଟ, ମନେ ରଖ। ତୃଯୁକ୍ତ ନ ଯୁକ୍ତ ତୃଷ୍ଣା, very very important, double star ମାର। ଭନ ଯୁକ୍ତ ଉର ଭଙ୍ଗୁର, ବହୁ ଉର ପ୍ରତ୍ୟୟ ଦେଖ। ବି ଯୁକ୍ତ ଅ ବିଦୁର, ମି ଯୁକ୍ତ ଉର ମେଦୁର, ଭା ଯୁକ୍ତ ଉର ଭାସୁର। ନେକ୍ସଟ ସନ୍ ପ୍ରତ୍ୟୟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ କୃଦନ୍ତ ପଦର ନା, ବହୁତ ସାରା ଏକ୍ଜାମ୍ରେ ଆସୁଛି ଏଇ ସନ୍ ପ୍ରତ୍ୟୟ ପିଲାମାନେ।
ଏଇ ଯେଉଁ ସନ୍ ପ୍ରତ୍ୟୟରେ ରହିଲା, ଏଇ ପେଜ୍ଟା ଗୋଟେ, ଆଉ ଗୋଟେ ପେଜ୍ ଅଛି ସନ୍ ପ୍ରତ୍ୟୟରେ, ଟିକେ ସରି, ଏଇ ଯେଉଁ ସନ୍ ପ୍ରତ୍ୟୟ ରହିଲା, ଏଇ ସନ୍ ପ୍ରତ୍ୟୟଟା ହିଁ ତୁମର ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରିବ, ଇଚ୍ଛା କରିବା ଅର୍ଥ ଧାତୁରେ ସନ୍ ପ୍ରତ୍ୟୟ ହୁଏ। କେଉଁ ଧାତୁରେ ସନ୍ ପ୍ରତ୍ୟୟ ୟୁଜ୍ ହୁଏ? ଡାଇରେକ୍ଟ ଏକ୍ଜାମରେ ଆସିବ କ୍ୱେଶ୍ଚନ୍ ନା, ଇଚ୍ଛା କରିବା ଧାତୁରେ, ଇଚ୍ଛା କରିବା ଅର୍ଥ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଠିକ୍ ଅଛି, ବୁଝିଗଲା? ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ୍ୟ ପଦ ଗଠିତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖିବ। ଏଇଗୁଡ଼ାକ ଡେଫିନେସନ୍ ଡାଇରେକ୍ଟଲି ଏକ୍ଜାମରେ ଆସିଯିବ। କେଉଁ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ୍ୟ ପଦ ଗଠିତ ହୁଏ? ସନ୍ ପ୍ରତ୍ୟୟ ପରେ। ମୁଁ କାହିଁକି କହିଥିଲି କୃଦନ୍ତ ନା, ଦେଖ ଏଠି ବିଶେଷ୍ୟ ପଦ ଗଠିତ ହେଉଛି ନା ନାହିଁ? କୃଦନ୍ତ ସେଇ ଜାଗାରେ ତୁମେ ଯଦି ବୁଝି ନ ପାରିଲ ଏବେରୁ, ତାହେଲେ ସେଇ ଜାଗାରେ ତୁମେ ବି କେବେ ବି କରିପାରିବନି ବିଶେଷ୍ୟରୁ ବିଶେଷଣ, ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ। ସେଥିପାଇଁ ମୁଁ ବିଶେଷ୍ୟରୁ ବିଶେଷଣଟାକୁ କୃଦନ୍ତ ପଦ ଏବଂ ପଦ ସରି ସାରିଲା ପରେ ପଢ଼େଇବି କହିଲି। କାହିଁକି ନା ମୁଁ ପ୍ରିଭିୟସଲି ଭାବିଲି ତାକୁ ପଢ଼େଇଦେବି, ତାପରେ ଭାବିଲି ନା କୃଦନ୍ତ ପଦ ପିଲାମାନେ କରିପାରିବେ ନାହିଁ। କୃଦନ୍ତ ତଦ୍ଧିତ ନ ଜାଣିଲେ କେବେ ବି ବିଶେଷ୍ୟରୁ ବିଶେଷଣ ଟ୍ରାଞ୍ଜାକ୍ସନ୍ ମାନେ କନଭର୍ସନ୍ କରିପାରିବେ ନାହିଁ। ଦେଖ, ଫାର୍ଷ୍ଟ ହେଉଛି ଏତିକି ମନେ ରଖିଦେବ, ଏଇଟା ସନ୍ ପ୍ରତ୍ୟୟରୁ ଗୋଟେ କ୍ୱେଶ୍ଚନ୍ ସିଓର ସର୍ଟ ମନେ ରଖିଥିବ, 1 ମାର୍କ କେହି ବି ରକ୍ଷା କରିପାରିବେନି ସନ୍ ଯଦି କୃଦନ୍ତରୁ କ୍ୱେଶ୍ଚନ୍ ଆସିଲା 100%। ପିଇବାର ଇଚ୍ଛା ପିପାସା, ପା ଯୁକ୍ତ ସନ୍ ଯୁକ୍ତ ଆ, ପୁରା ମନେ ରଖିବ। ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା। ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବ, ଜୟ କରିବାର ଇଚ୍ଛା କ'ଣ କହନ୍ତି? ଜିଗୀଷା। ହତ୍ୟା କରିବାର ଇଚ୍ଛା କ'ଣ କୁହାଯାଏ? ଜିଜ୍ଞାସା। ହଂସ ଯୁକ୍ତ ହନ୍ ଯୁକ୍ତ ସନ୍ ଯୁକ୍ତ ଆ। ଲାଭ କରିବାର ଇଚ୍ଛା ଲିପ୍ସା, ଲାଭ ଦେଖ ଲିପ୍ସା, ଲାଭ କରିବାର ଇଚ୍ଛା ଲିପ୍ସା ଆସିଗଲା। ଲଭ୍ ଯୁକ୍ତ ସନ୍ ଯୁକ୍ତ ଆ, ସବୁଠି ସନ୍ ପ୍ରତ୍ୟୟ ଲାଗିବ ଆଉ ଆ ଲାଗିବ, ଆ ଲାଗିଛି, ତାପରେ ଆ ଆଉ ଉ ଲାଗିବ। ଠିକ୍ ଅଛି, ଆ ଆଉ ଉ ଲାଗିବ। ଏତିକି ପର୍ଯ୍ୟନ୍ତ ମନେ ରଖ। ଏତିକି ପର୍ଯ୍ୟନ୍ତ କ'ଣ ଅଛି ତୁମର? ଆ ପ୍ରତ୍ୟୟ ଲାଗିଛି। ତାପରେ ତିନିଟା ହିଁ କେବଳ ଉ ପ୍ରତ୍ୟୟ ଅଛି। ଏ ତିନିଟା ଉ ପ୍ରତ୍ୟୟ କ'ଣ କ'ଣ ଅଛି ଦେଖ। ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ତିନିଟା ହିଁ ଅଛି, ବାକି ସବୁ ତ ଆ ପ୍ରତ୍ୟୟ। ମନେ ରଖିଦେବା। କେମିତି ମନେ ରଖିବା ଦେଖ, ମରିବାର ଇଚ୍ଛା ମୁମୂର୍ଷା। ଏଇ ଯେଉଁ ମୁମୂର୍ଷା ଅଛି ଦେଖ ଭଲସେ, ହର୍ଷଉକାର ଅଛି କେଉଁଠି, ଦୀର୍ଘଉକାର ଅଛି କେଉଁଠି, ର ଫଳା ଅଛି କେଉଁଠି, ଏ ଅଛି। ଏଇଟା ବହୁତ ଥର ଏକ୍ଜାମରେ ଅଛି ମୁମୂର୍ଷା ହେଲା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମୁମୁକ୍ଷା। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଏ ପୁରା ଏଗୁଡ଼ାକ ଲେଖିବ ତମେ, ନିଜେ ନ ଲେଖିଲେ ତମେ କେଉଁଠି ହର୍ଷକାର କେଉଁଠି ଦୀର୍ଘକାର ଭୁଲ କରିଦେବ। ଦାନ କରିବାର ଇଚ୍ଛା ଦିଶ୍ୟା, କରିବାର ଇଚ୍ଛା ଚିକିତ୍ସା। କରିବାର ଇଚ୍ଛା ଦେଖ, କରିବାର ଇଚ୍ଛା ହେଉଛି ଚିକିତ୍ସା, ତମେ କରିବନି ସେବା କରିବାର ଇଚ୍ଛା କହିକି ଭୁଲ ହେଇଯିବ। ଦେଖିବାର ଇଚ୍ଛା ଦିଦୃକ୍ଷା। ପୁରା ମନେ ରଖ ପିଲାମାନେ, ଏତିକିଟା ଜିନିଷ ରହିଛି। କେତେଟା? 1 2 3 4 5 6 7 8 9 10 11 12 13 14, 14ଟା ଅଛି। ପୁରା ମନେ ରଖିଦେବ, ଏଠୁ 100% 1 ମାର୍କ କେହି କାଟିପାରିବେନି। ଲେଖିକି ରଖ। ସନ୍ ପ୍ରତ୍ୟୟ ସରିଲା ପରେ ଆମର ସରିଗଲା ସଂସ୍କୃତ। ଏବେ କ'ଣ ପଢ଼ିବା? ଓଡ଼ିଆ। ଓଡ଼ିଆର କୃତ୍ ପ୍ରତ୍ୟୟ ବା ନିଷ୍ପନ୍ନ ତଦ୍ଭବ ବା ଦେଶଜ ଶବ୍ଦ କେମିତି ହେଉଛି। ଓଡ଼ିଆଟା ଟିକେ ଇଜି ପିଲାମାନେ, ଓଡ଼ିଆରେ ଏତେ ଟେନସନ୍ ନେବାକୁ ପଡ଼େନି। ସଂସ୍କୃତରେ ଟିକେ ଯେଉଁଟା ମାନେ ଟିକେ ମାନେ ବୁଝିବାକୁ ପଡ଼େ ହେଲା। ଓଡ଼ିଆଟା କେମିତି ଦେଖ, କାଟ ଯୁକ୍ତ ଅ କାଟ, ଆମେ ଡେଲି ଭାଷାରେ କହୁଛୁ ନା କାଟ, କାଟ ଯୁକ୍ତ ଅ କାଟ, କାନ ଯୁକ୍ତ ଅ କାନ୍ଦ, ମୋଡ଼ ଯୁକ୍ତ ଅ ମୋଡ଼, ଡାକ ଯୁକ୍ତ ଅ ଡାକ, ମାର ଯୁକ୍ତ ଅ ମାର। ଏଥିରେ କିଛି ବୁଝିବାର ଅଛି? କିଛି ନାହିଁ। ଅ ପ୍ରତ୍ୟୟ। ଅଣ ପ୍ରତ୍ୟୟ ଲାଗିଛି, ଝୁଲଣ, ଝୁଲ ଯୁକ୍ତ ଅଣ ଝୁଲଣ, ଫୁଟ ଯୁକ୍ତ ଅଣ ଫୁଟଣ, ଗଡ଼ ଯୁକ୍ତ ଅଣ ଗଢ଼ଣ। ଦେଖ ମନେ ରଖ, ଅଣ ପ୍ରତ୍ୟୟ ଯେଉଁଠି ଲାଗିଛି ଗୋଟେ ଗୋଟେ ହଣନ୍ତ ଲାଗିଛି ତଳେ ଦେଖିଥିବ। ଅଣ ପ୍ରତ୍ୟୟ ବା ଦେଖ ଓଡ଼ିଆର ପ୍ରାୟତଃ ଦେଖ ସବୁତକର ହଣତ ପ୍ରାୟ ଲାଗିଛି। ଦେଖ ସବୁଗୁଡ଼ାରେ ଦେଖ ସବୁଠି ହଣନ୍ତ ଲାଗିଛି, ଗୋଟେ ବି ଛଡ଼ା ହେଇନି। ଦେଖ ସବୁ ଏଗୁଡ଼ା ସବୁତକ ହଣନ୍ତ ଲାଗିଛି, ଲାଗିଛି ନା ନାହିଁ? ହଣନ୍ତଟା ଭୁଲିବ ନାହିଁ, ସବୁଠି ଲାଗିଛି। ଦେଖ ସବୁଠି ପ୍ରାୟ 1900% ପୁରା ଲାଗିଛି ସବୁଠି। ଠିକ୍ ଅଛି, ଦେଖିବା ଗୋଟେ ଟ୍ରିକ୍ଟା ସେଇଟା। ଓକେ, ଦେଖିବା ଆମେ ଅଣା ପ୍ରତ୍ୟୟ ଦେଖିବା। କାନ୍ଦଣା, କାନ ଯୁକ୍ତ ଅଣା କାନ୍ଦଣା, ରାନ ଯୁକ୍ତ ଅଣା ରାନ୍ଧଣା, ପିଠ ଯୁକ୍ତ ଅଣା ପିଟଣା, ବିଞ୍ଚ ଯୁକ୍ତ ଅଣା ବିଞ୍ଚଣା ହେଲା। ଖଟ ଯୁକ୍ତ ଅଣି ଖଟଣି, ଚଳ ଯୁକ୍ତ ଅଣି ଚଳଣି, ଲଟ ଯୁକ୍ତ ଅଣି ଲୋଟଣି, ଇମ୍ପୋର୍ଟାଣ୍ଟ ମାର୍କ କରି ରଖ। ରହ ଯୁକ୍ତ ଅଣି ରହଣି, ଫେର ଯୁକ୍ତ ଅନ୍ତା ଫେରନ୍ତା, ଇମ୍ପୋର୍ଟାଣ୍ଟ ମାର୍କ ରଖ। ଚଳ ଯୁକ୍ତ ଅନ୍ତା ଚଳନ୍ତା, ଜି ଯୁକ୍ତ ଅନ୍ତା, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖ। ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା, ଚଳ ଯୁକ୍ତ ଅନ୍ତି ଚଳନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି, ଖଟ ଯୁକ୍ତ ଅନ୍ତି ଖଟନ୍ତି, କହ ଯୁକ୍ତ ଅନ୍ତି କହନ୍ତି। ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ, ଆ ପ୍ରତ୍ୟୟ ଦେଖ, ବୁଣ ଯୁକ୍ତ ଅ ବୁଣା, ଚାନ୍ ଚିହ୍ନ ଯୁକ୍ତ ଆ ଚିହ୍ନା, ଗଡ଼ ଯୁକ୍ତ ଆ ଗଢ଼ା, ରାନ ଯୁକ୍ତ ଅଣା, ସରି, ରାନ ଯୁକ୍ତ ଆ ରନ୍ଧା, ଛାଣ ଯୁକ୍ତ ଆ ଛଣା, ଛାଣ ଯୁକ୍ତ ଛଣା, ଖେଡ଼ ଯୁକ୍ତ ଆ ଖେଳା, ଫେଡ଼ ଯୁକ୍ତ ଅଣା ଫେଡ଼ାଣ, ସରି, ଫେଡ଼ ଆଣ, ଆଣ ପ୍ରତ୍ୟୟ, ମିସ୍ ଯୁକ୍ତ ଆଣ ମିଶାଣ, ଉଠ ଯୁକ୍ତ ଆଣ ଉଠାଣ, ଭାସ ଯୁକ୍ତ ଆଣ ଭସାଣ। ଆଣି ପ୍ରତ୍ୟୟ, ଭାସ ଯୁକ୍ତ ଅଣି ଭସାଣି, ଇମ୍ପୋର୍ଟାଣ୍ଟ, ମାର୍କ ରଖି ଦେଖ। ଭାସ ଯୁକ୍ତ ଆଣି ଭସାଣି, ଯେଉଁ ଭାସ ଭାସାଣି ହେବ କି? ଭାସାଣି ହେବନି। ବିନ୍ ଯୁକ୍ତ ଆଣି ବିନ୍ଧାଣି, ବହୁତ ଇମ୍ପୋର୍ଟାଣ୍ଟ, ବିନ୍ଧାଣି କ୍ୱେଶ୍ଚନ୍ ଆସିଥିଲା OSSSରେ। ଉଠ ଯୁକ୍ତ ଆଣି ଉଠାଣି, ଗଡ଼ ଯୁକ୍ତ ଆଣି ଗଢ଼ାଣି, ଚାହାଣି ଇମ୍ପୋର୍ଟାଣ୍ଟ ମନେ ରଖ। ଚାହାଁ ଯୁକ୍ତ ଆଣି ଚାହାଣି, ଶୁଣ ଯୁକ୍ତ ଆଣି ଶୁଣାଣି, ଘେର ଯୁକ୍ତ ଉଆ, ସରି, ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ, ବହୁତ ଇମ୍ପୋର୍ଟାଣ୍ଟ। ଆଳି ପ୍ରତ୍ୟୟ ମନେ ରଖିଥିବ, ଆଳି ପ୍ରତ୍ୟୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଏ ଆପଣଙ୍କ ଏକ୍ଜାମରେ। ରାନ ଯୁକ୍ତକ ଆଳି ରନ୍ଧାଳି, କାଠ ଯୁକ୍ତକ ଅଳି କଟାଳି, ବହୁତ ଇମ୍ପୋର୍ଟାଣ୍ଟ, ସବୁ ଷ୍ଟାର ମାର ରଖ, ସବୁ ଷ୍ଟାର ବିଲକୁଲ ଛାଡ଼ିବନି। ବିକ୍ ଯୁକ୍ତକ ଆଳି ବିକାଳି, ଏଇଟା ବି ଆସିଛି ଏକ୍ଜାମରେ। ରନ୍ଧାଳି ଆସିଛି, କଟାଳି ଆସିଛି, ଖେଳ ଯୁକ୍ତ ଆଳି, ବାନ୍ଧ ଯୁକ୍ତ ଆଳି ବନ୍ଧାଳି, ଏଇଗୁଡ଼ା ବହୁତ ଥର ଏକ୍ଜାମରେ ଆସୁଛି। ଚାଲ ଯୁକ୍ତ ଇ ଚାଲି, ମେଳ ଯୁକ୍ତ ଇ ମେଳି, ବଲ ଯୁକ୍ତ ଇ ବୋଲି, ଦଳ ଯୁକ୍ତ ଲ ଦୌଡ଼ି। ଦେଖ, ମନେ ରଖ, ବେଶୀ କରି ଇମ୍ପୋର୍ଟାଣ୍ଟ ଆଳି ପ୍ରତ୍ୟୟଟା ଓଡ଼ିଆରେ ବହୁତ ଥର ଏକ୍ଜାମରେ ଆସୁଛି। ତାପରେ ଉଆ, ପଢ଼ୁଆ, ଲଢ଼ୁଆ, ଲାଜୁଆ, ଡରୁଆ, ବୁଝିହେଲା? ତାପରେ ଉଆଳ, ଖେଳୁଆଳ, ଦେଖ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଉଆଳ, ଖେଳ ଯୁକ୍ତ ଉଆଳ ଖେଳୁଆଳ, ମନେ ରଖିଥିବ। ଜଗ ଯୁକ୍ତ ଉଆଳ ଜଗୁଆଳ, ରଖ ଯୁକ୍ତ ଉଆଳ ରଖୁଆଳ, ବହୁତ ଇମ୍ପୋର୍ଟାଣ୍ଟ, ଏ ତିନିଟାକ ପୁରା ମନେ ରଖିଥିବ। ଉଆଳି, ଉଆଳି ପ୍ରତ୍ୟୟ ଦେଖ, ଭାଗୁଆଳି ଆଉ ଜଗୁଆଳି। ଦେଖ ଜଗୁଆଳ, ଇଏ ହେଉଛି ଜଗୁଆଳି, ଏଇଟା ମନେ ରଖିଥିବ ପିଲାମାନେ, ଏଇଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ମାପୁଣି, ମାପ ଯୁକ୍ତ କଉଣି, ରାନ ଯୁକ୍ତ କଉଣି ରାନ୍ଧୁଣି, ଢାଙ୍କ ଯୁକ୍ତ କଉଣି ଢାଙ୍କୁଣି, ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ। ମାଗ ଯୁକ୍ତ ଉଣି ମାଗୁଣି, ଇମ୍ପୋର୍ଟାଣ୍ଟ କର। ପାଉଣା, ପା ଯୁକ୍ତ ଉଣା, ଗା ଉଣା, ଗା ଯୁକ୍ତ ଉଣା, ଭାଳେଣି, ଭାଳେଣି, ଏଣି ପ୍ରତ୍ୟୟ ଇମ୍ପୋର୍ଟାଣ୍ଟ ମନେ ରଖ। ଜାଳେଣି, ଏଇଟା ବହୁତ ଥର ପଡ଼ିଛି, ଜାଳେଣି ମଧ୍ୟ, ବାଜେଣି ବି ପଡ଼ିଛି, କାଟେଣି ଇଏ ବି ପଡ଼ିଛି, କାଟ ଯୁକ୍ତ ଏଣି କାଟେଣି। ଏତିକି ଥିଲା ପିଲାମାନେ କୃଦନ୍ତ ଶବ୍ଦ। ବହୁତ ଇଜି ଟପିକ୍ଟା, ଖାଲି ସଂସ୍କୃତର ଧାତୁ କେଉଁଟା ମନେ ରଖିଦେବ ଏବଂ ସରି, ସଂସ୍କୃତର ପ୍ରତ୍ୟୟ କେଉଁଟା ୟୁଜ୍ ହେଲା ଦେଖିବ, ତା ସହିତ ଧାତୁ କ'ଣ ୟୁଜ୍ ହେଲା ସଂସ୍କୃତରେ ତାକୁ ଦେଖିଦେଲ। ଓଡ଼ିଆର ତ ଆମେ ଜାଣିଛେ, ଓଡ଼ିଆର ପ୍ରତ୍ୟୟ କ'ଣ ୟୁଜ୍ ହେଲା ଜାଣିଗଲେ, କୃଦନ୍ତ ଶବ୍ଦ କ'ଣ ଆମେ ଜାଣିଲେ। ଏତିକି ଜିନିଷ ବୁଝିଗଲା ପରେ ମନେ ରଖ, କୃଦନ୍ତ ତଦ୍ଧିତ ବିଲକୁଲ ମିସ୍ କରିବନି, କାହିଁକିନା ଏଇଟାକ ରିଲେଟେଡ଼ ଅଛି ବିଶେଷ୍ୟରୁ ବିଶେଷଣ ପର୍ଯ୍ୟନ୍ତ। ବିଶେଷ୍ୟରୁ ବିଶେଷଣ ଯେଉଁ ଶବ୍ଦ ରୂପାନ୍ତର ଅଛି, ସେଥିରେ ଡେଫିନେଟଲି ଏଇ ଜିନିଷଟା ୟୁଜ୍ ହେବ। ତ ସେଥିପାଇଁ ମୁଁ ଏଇଟା ପଢ଼େଇଦେଲି। ମନେ ରଖ ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଲା ତୁମମାନଙ୍କୁ, ତାହେଲେ ଯଦି ଡେଫିନେଟଲି ଭଲ ଲାଗିଥିବ, ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ରିପାରେସନ୍ ଭଲ ଭାବରେ ଜାରି ରଖ। କାଲି ଗୋଟେ ନୋଟିଫିକେସନ୍ ଆସିଛି, ମୁଁ ଅଲରେଡ଼ି ଗୋଟେ ଦେଇଛି ଭିଡ଼ିଓଟେ, 11,000 ସମଥିଙ୍ଗ ଆପଣଙ୍କର ନୂଆ ଭେକେନ୍ସି ଆସୁଛି 2023ରେ। କିଛି ବି ହେଇଯାଉ, ଆମେ ଗୋଟେ ଜବ୍ ନେବାର ଅଛି, ରାଇଟ୍? ତ ଡିଅର୍ ଓଡ଼ିଆ ଚ୍ୟାନେଲ୍ ଅଛି, ଯେଉଁଥିରେ ମୁଁ ସମ୍ପୂର୍ଣ୍ଣ ପ୍ରିପାରେସନ୍ କରିବି। ଯଦି ଆପଣମାନଙ୍କର ଭଲ ପାଇବା ରହିବ, ତାହେଲେ ମୁଁ ମ୍ୟାଥମେଟିକ୍ସ କ୍ଲାସ୍ ବି ଆଶା କରୁଛି, ଯଦି 1000 ସବସ୍କ୍ରାଇବର ହେଇଗଲେ, ତାହେଲେ ମୁଁ ମ୍ୟାଥମେଟିକ୍ସ କ୍ଲାସ୍ ବି ଆଣିବି। ସେୟାର, ସବସ୍କ୍ରାଇବ୍ କରିବ ଚ୍ୟାନେଲ୍କୁ ଏବଂ ଟିକେ ଲାଇକ୍ କରିବ, ଭଲ ଭଲ କମେଣ୍ଟ ଦେବ। Thank you. ଏଇ ଆଇକନ୍, ବେଲ୍ ଆଇକନ୍ଟି ବଜାଇ ଦେବ। Okay, thank you very much.